ଆଫଗାନିସ୍ତାନରେ କ୍ଷମତା ପରିବର୍ତ୍ତନ ପରେ ଶାସନକୁ ଆସିଥିବା ତାଲିବାନ ହାତରେ ଲାଗିଥିଲା ଅସ୍ତ୍ରଶସ୍ତ୍ରର ଭଣ୍ଡାର। ଏସବୁକୁ ଆମେରିକା ସେନା ଆଫଗାନିସ୍ତାନରେ ଛାଡ଼ି ଆସିଥିଲେ। ପ୍ରଶ୍ନ ଉଠୁଛି, ଏସବୁ ହତିଆର କୁଆଡ଼େ ଗଲା? କୁହାଯାଉଛି, ତାଲିବାନ ରାଜରେ ଏସବୁ ଅସ୍ତ୍ରଶସ୍ତ୍ରକୁ ରଖାଯାଇଛି କିମ୍ବା ବିକ୍ରି କରାଯାଇଛି କିମ୍ବା ଚୋରା ଚାଲାଣ କରାଯାଇଛି। ଏସବୁ ଅସ୍ତ୍ରଶସ୍ତ୍ର ଅଲକାଏଦା ପରି ଆତଙ୍କବାଦୀ ସଂଗଠନକୁ ସପ୍ଲାଏ କରାଯାଇଥିବା ଜାତିସଂଘ ଆଶଙ୍କା କରୁଛି। ହତିଆର ଫେରାଇ ନେବାକୁ ଚାହୁଁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ଏଥିପାଇଁ ରାଜି ହେବ ତ ତାଲିବାନ? 2 ଦଶକ ଧରି ରହିଥିଲା ଆମେରିକା ସେନା। 9/11 ଘଟଣା ପରେ ୱାର୍ ଅନ୍ ଟେରରର ଘୋଷଣା କରିଥିଲା ଆମେରିକା। ଏହାପରେ 2001ରେ ଆମେରିକା ସେନା ଆଫଗାନିସ୍ତାନରେ ପହଞ୍ଚିଥିଲା। ଅଲକାଏଦାକୁ ଶରଣ ଦେଇଥିବା ତାଲିବାନୀ ସରକାରକୁ ଶେଷ କରିବାକୁ ପୂରା ଜୋର ଲଗାଇଥିଲା ସେନା। ତାଲିବାନ ହଟିବା ପରେ ବି ସେଠାରେ ହିଁ ରହିଥିଲା ସେନା। 2021 ଅଗଷ୍ଟରେ ସେନା ସେଠାରୁ ପୂର୍ଣ୍ଣ ରୂପେ ହଟିଯାଇଥିଲା। ତେବେ 20 ବର୍ଷ ଧରି ଆଫଗାନିସ୍ତାନରେ ରହିବା ଯୋଗୁଁ ସେଠାରେ ଅନେକ ହତିଆର ଜମା କରିସାରିଥିଲା ଆମେରିକା ସେନା। ପୁଣି ଥରେ ତାଲିବାନ କ୍ଷମତାକୁ ଆସିବା ପରେ ଏସବୁ ହତିଆରର ଭଣ୍ଡାର ପାଇଥିଲା। ତାଲିବାନ ହାତରେ ଅସ୍ତ୍ର ଭଣ୍ଡାର। ଆମେରିକା ସରକାରଙ୍କ ବିଭିନ୍ନ ସଂସ୍ଥାର ଅନୁମାନ, ଆମେରିକା ସେନା ଆଫଗାନିସ୍ତାନ ଛାଡ଼ିବା ପରେ ସେଠାରେ ଥିବା 7 ବିଲିୟନ ଡଲାର ମୂଲ୍ୟର ସୈନ୍ୟ ଉପକରଣ ଉପରେ ତାଲିବାନ କବ୍ଜା କରିଥିଲା। 2021ରେ ସେନା କାବୁଲ ଛାଡ଼ିବା ବେଳେ ପେଣ୍ଟାଗନ ସେଠାରେ ହତିଆରକୁ ନିଷ୍କ୍ରିୟ କରାଯାଇଥିବା କହିଥିଲା। ତେବେ ଏହାପରେ ତାଲିବାନ ସବୁ ଅସ୍ତ୍ରଶସ୍ତ୍ର ସହ ନିଜ ସେନା ପ୍ରସ୍ତୁତ କରିଥିଲା। ଏପରିକି ଆମେରିକୀୟ ହତିଆର ଦମରେ ଆଖପାଖରେ ଆତଙ୍କବାଦୀ ଗୋଷ୍ଠୀ ମଧ୍ୟରେ ଭୟ ସୃଷ୍ଟି କରିଥିବା କୁହାଯାଉଛି। କୁଆଡ଼େ ଗଲା ହତିଆର? ଫେବୃଆରୀରେ ଆସିଥିବା ଜାତିସଂଘ ରିପୋର୍ଟ ଅନୁସାରେ ତାଲିବାନ ଅଲକାଏଦା, ଜୈଶ ତେହରିକେ ତାଲିବାନ ପାକିସ୍ତାନ, ଇସଲାମିକ ମୁଭମେଣ୍ଟ ଅଫ୍ ଉଜବେକିସ୍ତାନ, ୟମନର ଅନସାରୁଲ୍ଲା ପରି ଆତଙ୍କବାଦୀ ସଂଗଠନକୁ ହତିଆର ବିକ୍ରି କରିଛି। ଏହାଛଡ଼ା ଆମେରିକାର 20% ହତିଆରକୁ ନିଜ କମାଣ୍ଡରଙ୍କୁ ଦେଇଛି ତାଲିବାନ। କମାଣ୍ଡରଙ୍କ କବ୍ଜାକୁ ଆସିଥିବା ହତିଆରର କଳାବଜାରୀ ହୋଇଥିବା କୁହାଯାଉଛି। ତେବେ ଏହାକୁ ଅସ୍ୱୀକାର କରିଛି ତାଲିବାନ। ଏସବୁ ଅସ୍ତ୍ରଶସ୍ତ୍ରକୁ ସେ କେବଳ ନିଜ ସୁରକ୍ଷା କ୍ଷେତ୍ରରେ ଉପଯୋଗ କରୁଥିବା କହିଆସିଛି। ଆମେରିକୀୟ ଅସ୍ତ୍ରଶସ୍ତ୍ର ପ୍ରସଙ୍ଗ ଅନେକ ଥର ହ୍ୱାଇଟ୍ ହାଉସ୍ରେ ଉଠିଛି। ବିଶେଷ କରି ଡୋନାଲ୍ଡ ଟ୍ରମ୍ପ କ୍ଷମତାକୁ ଆସିବା ପରଠୁ ହତିଆର ଫେରାଇ ନେବା କଥା କହୁଛନ୍ତି। ହତିଆର ଫେରାଇବ ତାଲିବାନ? ଟ୍ରମ୍ପ ହତିଆର ଫେରାଇ ନେବାକୁ କହୁଛନ୍ତି, ତେବେ ଏହା ଏତେ ସହଜ ହେବନି। ଆଫଗାନିସ୍ତାନରେ କ୍ଷମତାରେ ରହିଥିଲେ ବି ଅନେକ ବାହ୍ୟ ଶକ୍ତି ସହ ଲଢ଼େଇ କରୁଛି ତାଲିବାନ। ତେଣୁ କୌଣସି ସ୍ଥିତିରେ ହତିଆର ଫେରାଇବା ମୁଡ୍ରେ ନାହିଁ ତାଲିବାନ। ଫରେନ୍ ପଲିସି ରିପୋର୍ଟ ଅନୁସାରେ ଆମେରିକାକୁ ନିଜ ହତିଆର ଫେରାଇ ନେବା ପାଇଁ ହୁଏତ ଅଧିକ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିପାରେ। ଗତ କିଛି ଦିନ ହେଲା ଆଫଗାନିସ୍ତାନ ସହ ଆମେରିକାର ସମ୍ପର୍କ ସୁଧୁରୁଛି। ଦେଶକୁ କୂଟନୈତିକ ମାନ୍ୟତା ଦେଇ ନିଜ ହତିଆର ଫେରାଇ ନେବାକୁ ଉଦ୍ୟମ କରିପାରେ ଆମେରିକା। ଏବେ ବି ତାଲିବାନକୁ ଆତଙ୍କବାଦୀ ସଂଗଠନ ମାନିବା ସହ କାବୁଲଠାରୁ ଦୂରତା ରଖି ଆସିଛନ୍ତି ଅନେକ ଦେଶ। ତେଣୁ ଆମେରିକା କାବୁଲକୁ ସ୍ୱୀକାର କଲେ ବାକି ଦେଶ ବି ଦ୍ୱିପାକ୍ଷିକ ସମ୍ପର୍କ ପାଇଁ ହାତ ବଢ଼ାଇ ପାରନ୍ତି। ତେବେ ଆମେରିକାକୁ ନିଜ ହତିଆର ତାଲିବାନଠାରୁ କିଣିବାକୁ ପଡ଼ିବ ନା କୂଟନୀତିରେ ସମସ୍ୟାର ସମାଧାନ ହୋଇଯିବ, ତା ଉପରେ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।